ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ପରେ ତତ୍କାଳ ପଦକ୍ଷେପ। ଫାର୍ମ ସହ 1 କିଲୋମିଟର ବ୍ୟାସାର୍ଦ୍ଧରେ ସବୁ କୁକୁଡ଼ା ମାରିଲା ପ୍ରାଣୀ ସମ୍ପଦ ବିଭାଗ। ତେଣେ ଚିଲିକାରେ ଘାରିଲା ପକ୍ଷୀ ମଡ଼କ ଭୟ। ପରୀକ୍ଷା ଲାଗି ପୁଣି ସଂଗ୍ରହ ହେଲା ବିଦେଶୀ ପକ୍ଷୀଙ୍କ ନମୁନା। କରୋନା ଭାଇରସ ଆତଙ୍କରେ ଥରହର ଏସିଆ। ଭାରତରେ 100ରୁ ଅଧିକ ସନ୍ଦିଗ୍ଧକୁ ନେଇ ସରକାରଙ୍କ ଚିନ୍ତା। ଚୀନର ଉହାନ ପ୍ରଦେଶରୁ 250 ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା। ଓଡ଼ିଶାରେ ବି ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଏନ୍ପିଆର୍ରେ ମଗାଯିବନି ବାପା ମାଙ୍କ ଜନ୍ମସ୍ଥାନ ତଥ୍ୟ। ଓଡ଼ିଶା ପାଇଁ ଇଚ୍ଛାଧୀନ ବୋଲି କେନ୍ଦ୍ର ସ୍ପଷ୍ଟ କରିଥିବା ସାଂସଦ ପିନାକୀଙ୍କ ସୂଚନା। ପୂର୍ବପୁରୁଷଙ୍କ ତଥ୍ୟ ଗୋପନ ରଖାଯିବା ନେଇ ପ୍ରତାପଙ୍କ ପ୍ରଶ୍ନ। କଂଗ୍ରେସ କହିଲା, ଏନ୍ପିଆର୍କୁ ବିରୋଧ କରୁଛୁ। ଯାଜପୁର ନରହନ୍ତା ଦନ୍ତାକୁ ନେଇ ନାକେ ଦମ୍ ବନ ବିଭାଗ। ବିଭିନ୍ନ ସ୍ଥାନରେ ବିରୋଧ ଯୋଗୁଁ ଟ୍ରାଙ୍କୁଲାଇଜ ପରେ ବି ହାତୀକୁ ହାଇୱାରେ ଧରି ବୁଲୁଛନ୍ତି କର୍ମଚାରୀ। କେଉଁଠି କେମିତି ସୁରକ୍ଷିତ ଭାବେ ଛଡ଼ାଯିବ, ତାକୁ ନେଇ ଚିନ୍ତା। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଅଦାଲତ। କେଉଁଠି ଉପର ଅଫିସରଙ୍କ ଆକ୍ରୋଶ ତ କେଉଁଠି ଲାଞ୍ଚ କାରବାର ବାଧକ ସାଜିଥିବା ନେଇ ପୁଳା ପୁଳା ଅଭିଯୋଗ। ଜାଣିକି ବିଳମ୍ବ କରିଥିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ବିରୋଧରେ ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶ। ନିର୍ବାଚନୀ ସତ୍ୟପାଠ ବେଳେ ଶିକ୍ଷାଗତ ତଥ୍ୟ ବଦଳାଉଥିବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୀର ମହାରାଜପୁରର ଅଭିଯୋଗକାରୀ। ଏବଂ କେନ୍ଦ୍ର ବଜେଟ୍ ଉପରେ ଆୟକରଦାତାଙ୍କ ଆଖି। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ନା ମିଳିବ ରିହାତି, ତାକୁ ନେଇ ବଢୁଛି ଉତ୍କଣ୍ଠା। ସେପଟେ ବିଷମ ଆର୍ଥିକ ସ୍ଥିତି ଭିତରେ ଅର୍ଥମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ବିଶାରଦଙ୍କ ଭିନ୍ନ ଭିନ୍ନ ଅନୁମାନ।